ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍ଟି। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରିଛି ରୋଷେଇରୁ। ଫାଷ୍ଟ ମୁଁ ଚୁଲି ଏଠି ଲଗେଇ ଦେଉଛି। ଆପଣମାନେ ଭାବୁଥିବେ ଚୁଲି କାହିଁକି ଲଗାଉଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ସହର ମଜା ନା ଗାଁରେ ନଥାଏ କି ଗାଁର ମଜା ସହରରେ ନଥାଏ। ଆପଣମାନେ ଭାବନ୍ତୁ, ଆଗକାଳର ସମୟ ଆଉ ଏ କାଳର ସମୟ ଭିତରେ ବହୁତ ଫରକ ଆସିଗଲାଣି। ସେତେବେଳେ ଆଜ୍ଞା ଚାଷ କାର୍ଯ୍ୟ ହେଉ କି ବାତାବରଣ କ୍ଷେତ୍ର ହେଉ କି ରୋଷେଇ କାର୍ଯ୍ୟ ପାଇଁ ହେଉ, ଆମେ କିଛିଟା ଭିନ୍ନ ଜିନିଷ ଉପକରଣ ଆମେ ବ୍ୟବହାର କରୁଥିଲେ। କିନ୍ତୁ ଏବେ ସେଇ ଉପକରଣ ବ୍ୟବହାର କରାଯାଉଛି, କିନ୍ତୁ ଏଗୁଡ଼ା ମେସିନ୍ ହେଇଗଲାଣି, ଯାହାଫଳରେ କି ଆମକୁ କୌଣସି କାର୍ଯ୍ୟ କରିବା ପାଇଁ କି ପରିଶ୍ରମ କରିବାକୁ ପଡ଼ୁନି ନା। ସେଥିପାଇଁ ତ ଆଜ୍ଞା ସେତେବେଳର ଲୋକମାନେ ପରିଶ୍ରମ କରିକି ନିଜ ଶରୀରକୁ ସେମିତି ସୁସ୍ଥ କରିକି ରଖୁଥିଲେ। କିନ୍ତୁ ଏବେକାର ଲୋକମାନେ ଜିମ୍ ବ୍ୟବହାର କଲେଣି, ଜିମ୍ ଯାଇକି ନିଜ ବଡ଼ିକୁ ମେଣ୍ଟେନ୍ କରିକି ରଖିବା, ଏସବୁ କାର୍ଯ୍ୟ ଆମେ କରୁଛେ। ଆଜ୍ଞା, ସେତେବେଳେ ଆଉ ଏବେ ସମୟ ଭିତରେ କେତେ ଫରକ ଆସିଲାଣି, ଆପଣମାନେ ଯଦି ବୁଝିପାରୁଛନ୍ତି ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।